ଅକ୍ଷୟ ତୃତୀୟା ପାଇଁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ଶ୍ରୀମନ୍ଦିରରେ ଆସନ୍ତାକାଲି ମଙ୍ଗଳବାର ମହାପ୍ରଭୁଙ୍କ ଦ୍ୱାର ଫିଟାରୁ ନେଇ ମଙ୍ଗଳ ଆଳତୀ, ସକାଳ ଧୂପନୀତି ସରିବା ପରେ ଦକ୍ଷିଣ ଘର ଭୋଗ କରାଯିବ। ଅପରାହ୍ନ 1ଟାରୁ 2:30 ମଧ୍ୟରେ ଜାତ ଭୋଗ ଓ ମଧ୍ୟାହ୍ନ ଭୋଗ ବି ସରିବ। ଆଉ ଅପରାହ୍ନ 3ଟାରେ ଦ୍ୱାଦଶ ଯାତ୍ରା ବନ୍ଦାପନା ପରେ 3:30ରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ, ଭୂଦେବୀ, ଶ୍ରୀଦେବୀ ବିମାନକୁ ବିଜେ କରିବେ। ଏହାପରେ ରଥଖଳାକୁ ଆଜ୍ଞାମାଳ ବିଜେ କରି ବିମାନ ଚନ୍ଦନ ପୁଷ୍କରିଣୀ ଅଭିମୁଖେ ଯିବ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ 3 ଖଣ୍ଡ ଧଉରା କାଠ ଅନୁକୂଳ କରାଯିବ। 2 ବର୍ଷ ପରେ ଭକ୍ତଙ୍କ ଗହଣରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥିବାରୁ ଜିଲ୍ଲା ପୋଲିସ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଆଉ ଗୁଳୁଗୁଳିକୁ ଦୃଷ୍ଟିରେ ରଖି ରାସ୍ତାରେ ଅଗ୍ନିଶମ ବିଭାଗ ଦ୍ୱାରା ଜଳସିଞ୍ଚନ, ପର୍ଯ୍ୟାପ୍ତ ପରିମାଣର ପାନୀୟ ଜଳର ବ୍ୟବସ୍ଥା କରାଯାଉଛି। ନୀତିକାନ୍ତି କିଭଳି ଶୃଙ୍ଖଳିତ ହେବ ସେ ନେଇ ସମସ୍ତ ବ୍ୟବସ୍ଥା ହୋଇଛି। ଭକ୍ତଙ୍କର ସୁରକ୍ଷା, ଟ୍ରାଫିକ ବ୍ୟବସ୍ଥା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। 5 ପ୍ଲାଟୁନ୍ ଫୋର୍ସ, ଜଣେ ଅତିରିକ୍ତ ଏସ୍ପି, 3 ଜଣ ଡିଏସ୍ପିଙ୍କ ସହ 6 ଜଣ ଆଇଆଇସି ମୁତୟନ ରହିବେ ବୋଲି ପୁରୀ ଏସ୍ପି ଜଣାଇଛନ୍ତି।
ଆମର ସବୁ ପ୍ରକାରର ଆରେଞ୍ଜମେଣ୍ଟ ସରିଯାଇଛି। ଗତକାଲି ବି ଆମେ ଗୋଟେ ରିଭ୍ୟୁ ମିଟିଂ ରଖିଥିଲୁ ଅଲଗା ଅଲଗା ଡିପାର୍ଟମେଣ୍ଟର, ଯେଉଁଥିରେ କି ପୁଲିସ ବି ଥିଲେ, ଆମର ଲାଇନ୍ ଡିପାର୍ଟମେଣ୍ଟ ଯେମିତି PHD, municipality, fire, medical ସବୁ ଲୋକ ଥିଲେ और हमारा ସେବାୟତ ଭାଇମାନେ ବି ଥିଲେ। ତ हमारा ଟାର୍ଗେଟ ରହିବ କେମିତି हमारा ସବୁ ନୀତିକାନ୍ତି ଚନ୍ଦନ ଯାତ୍ରାର ଟାଇମଲି ହେବ, हमारा ରଥ ଅନୁକୂଳ କାମ ପ୍ରପରଲି କରାଯିବ और जो क्राउड जो माने ଯେହେତୁ 2 ବର୍ଷ ପରେ ଲୋକମାନେ ଏଟାକୁ ୱିଟନେସ୍ କରିବେ, କ୍ରାଉଡ ମ୍ୟାନେଜମେଣ୍ଟ ପାଇଁ ସଫିସିଏଣ୍ଟ ଆରେଞ୍ଜମେଣ୍ଟ କରାଯିବ।
जो ମହାପ୍ରଭୁର ବିମାନ ଆସିବେ, जो ଲୋକନାଥ ମନ୍ଦିର, ଜମ୍ବେଶ୍ୱର ମନ୍ଦିର और ଅଲଗା ଅଲଗା ଜାଗାରୁ ଆସିବେ, ତା ପାଇଁ କୁ ବ୍ୟବସ୍ଥା କରାଯିବ। ଏସ୍କର୍ଟ ପାଇଁ ସ୍ପେଶାଲ ବ୍ୟବସ୍ଥା କରାଯାଇଛି, ତାର ଆରେଞ୍ଜମେଣ୍ଟ ପ୍ରିପାରେସନ୍ ଚାଲିଛି। ତାପରେ ରଥଖୋଲା ଜାଗାରେ ସ୍ପେଶାଲ ଆରେଞ୍ଜମେଣ୍ଟ ଆମର ଚାଲିଛି କି କେମିତି ସେଠି ଭକ୍ତମାନେ ଯେଉଁ ଆସିବେ ତାକୁ କେମିତି କ୍ରାଉଡ ରେଗୁଲେସନ୍ କରାଯିବ।
ସେପଟେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ, ଭୂଦେବୀ ଓ ଶ୍ରୀଦେବୀ ମଣି ବିମାନରେ ଓ ଶ୍ରୀକ୍ଷେତ୍ରର ପଞ୍ଚପାଣ୍ଡବ ପାଲିଙ୍କିରେ ଭକ୍ତ ଗହଣରେ ନରେନ୍ଦ୍ର ପୁଷ୍କରିଣୀରେ ପହଞ୍ଚିବା ପରେ ସୁସଜ୍ଜିତ ନନ୍ଦା ଆଉ ଭଦ୍ରା ଚାପରେ ଜଳକ୍ରୀଡା କରିବାର ରହିଛି ପରମ୍ପରା। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।